ତ ହ୍ୟାଲୋ, ହାଇ, ନମସ୍ତେ, ମୁଁ ଆପଣଙ୍କ ପ୍ରିୟ ବିଷ୍ଣୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଆଜି ପହଞ୍ଚିଛି ଗୋଟେ ନୂଆ ଲୋକେସନ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏଇଟା ସମିବୃକ୍ଷ। ତ ଭିତରକୁ ଯାଇକି ଏକ୍ସପ୍ଲୋର କରିବା ଭିତରେ କ'ଣ କିଛି ଅଛି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ବୁଲେଇ ନେଉଛି ସମିବୃକ୍ଷ। ତ ଫାଇନାଲି ଗାଇସ୍, ଆସିକି ମୁଁ ପହଞ୍ଚି। ଦେଖିପାରୁଥିବେ, ଏଇଟା ହେଲା ସମିବୃକ୍ଷ, ଏଇଟା ହେଲା ପାହାଡ଼ଟା। ଏଠି ପାହାଡ଼ଟାରେ ଆମେ ଏବେ ସେଠି ପାଖାପାଖି ସେଠି ସିଡ଼ି ଅଛି, ସେ ସିଡ଼ିରେ ଆମେ ଏବେ ଚଢ଼ିକି ମୁଁ ଆପଣଙ୍କୁ ଦେଖେଇବି। ଉପରକୁ ଚାଲନ୍ତୁ ଯିବା, ଯାଇକି ଦେଖିବା ସେଠି କିସ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ମୁଁ ଆସି ପହଞ୍ଚିଛି, ଦେଖିପାରୁଥିବେ ଏଇଟା ହେଲା ସିଡ଼ି। ଉପରେ ମନ୍ଦିର ଗୋଟେ ଅଛି, ସେଟା ମନ୍ଦିରଟା ମୁଁ ଆପଣଙ୍କୁ ଦେଖିବି। ଏଠି ଫାଷ୍ଟ ଚପଲ ଖୋଲିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଉପରକୁ ଯାଇକି ପହଞ୍ଚେ, ତ ଆପଣଙ୍କୁ ଦେଖାଉଛି ଉପରେ କ'ଣ ଅଛି। ଆସନ୍ତୁ ମୋ ସାଙ୍ଗରେ।
A few moments later.
ତ ମୁଁ ଆସିକି ଉପରେ ପହଞ୍ଚିଛି, ଦେଖିପାରୁଥିବେ ଏମିତି କିଛି ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ଅଛି। ଦେଖି ତାଙ୍କ ଷ୍ଟୋରି ହେଲା ଯେଉଁଟାକି 12 ବର୍ଷ ସେମାନେ ବନବାସ କଲା ପରେ ଏଇ ଜାଗାରେ ସେମାନେ ଆସିକି ଗୋଟେ ବର୍ଷ ଅଜ୍ଞାତ ବାସ କରୁଥିଲେ। ଏଠିକି ଅସ୍ତ୍ରଶସ୍ତ୍ର ଏଠି ସବୁ ରଖା ହେଇଥିଲା। ତ ଏମିତି କିଛି ଭ୍ୟୁ ଅଛି, ଦେଖିପାରୁଥିବେ ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି କିଛି ରଖାହେଇଛି। ତ ଏବେ ଆମେ ଚାଲନ୍ତୁ ଉପରକୁ ଯିବା, ସେଠି ଗୋଟେ ମନ୍ଦିର ଅଛି, ସେ ମନ୍ଦିରଟାକୁ ଆମେ ଏକ୍ସପ୍ଲୋର କରିବା, ସେ ଭିତରେ କ'ଣ ବିଷୟ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ନେଇକି ଯାଉଛି ଏବେ ମନ୍ଦିର ଉପରକୁ, ଆସନ୍ତୁ। ତ ଯେମିତିକି ଦେଖିପାରୁଥିବେ, ଆମେ ଆସି ପହଞ୍ଚି ସମିବୃକ୍ଷ ଉପରେ। ତ ପୁରା ଦେଖିପାରୁଥିବେ, ପୁରା ପାହାଡ଼ଟା ପୁରା ଫୁଲ୍ ଦେଖାଯାଉଥିବ ଆପଣଙ୍କୁ। ଏମିତି କିଛି ଭ୍ୟୁ ରହିଛି ଏଠି ଏବଂ ସେଠି ହନୁମାନଙ୍କର ପ୍ରତିମୂର୍ତ୍ତି ରହିଛି। ତ ଏଠି ଆପଣଙ୍କର ମନ୍ଦିର ଗୋଟେ ରହିଛି, ସେ ମନ୍ଦିରକୁ ବି ଆମେ ଏକ୍ସପ୍ଲୋର କରିବା। ଆସନ୍ତୁ ମନ୍ଦିରକୁ ଏକ୍ସପ୍ଲୋର କରିବା। ଏବେ ଯେମିତି ଦେଖିପାରୁଥିବେ, ମୁଁ ଆପଣଙ୍କୁ ମନ୍ଦିର ବିଷୟରେ କହିଥିଲି, ଏଇଟା ଆପଣଙ୍କର ଶିବ ମନ୍ଦିର ରହିଗଲା। ସେଇ ଶିବ ମନ୍ଦିର ଭିତରକୁ ଯିବା ଏବଂ ଦେଖିବା ଶିବ ମନ୍ଦିରଟା କେମିତି କିସ ଅଛି। ଆସନ୍ତୁ ଭିତରକୁ ଯିବା। ତ ଏମିତି କିଛି ଭ୍ୟୁ ରହିଛି ଭିତରେ। ତ ଏବେ ପ୍ରାୟ ମନ୍ଦିରଟା ବନ୍ଦ ଅଛି। ତ ଏ ମନ୍ଦିର ଏବେ ପ୍ରାୟ ସକାଳୁ ଏଠି ପୂଜା ହୁଏ, କିନ୍ତୁ ଏବେ ମୁଁ ଯେହେତୁ 5ଟା ପାଖାପାଖିରେ ଏଠୁ ଆସି ପହଞ୍ଚିଛି, ତ ଏବେ ମନ୍ଦିର ପାଖାପାଖି ବନ୍ଦ ଅଛି। ତ ଚାଲନ୍ତୁ, ମୁଁ ଓଭର ରାଉଣ୍ଡ ମାରିକି ଦେଖେଇଦେବି ଏଠି କ'ଣ କିସ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତଳକୁ ଯିବା। ଦେଖିପାରୁଥିବେ ଏଇଟା ପୁରା ଓଭର ଭ୍ୟୁ, ପୁରା ଭ୍ୟୁ ଆପଣ ଦେଖାଉଛି। ତାପରେ ପୁରା ବିରାଟ ବଡ଼ ପାହାଡ଼ଟା ଦେଖିପାରୁଥିବେ ଆପଣ। ତ ଏମିତି କିଛି ଭ୍ୟୁ ରହିଛି। ଏଠି ଗୋଟେ ବସିବା ପାଇଁ ମୋତେ କିଛି କରାହେଇଛି। ଏଠି ପ୍ରାୟ ଲୋକଙ୍କ ପାଇଁ ବସିବା ପାଇଁ ଏଠି କିଛି କରାହେଇଛି। କିନ୍ତୁ ପାହାଡ଼ଟା ଦେଖିପାରୁଥିବେ, ବହୁତ ବହୁତ ଉଞ୍ଚା ରହିଛି ପାହାଡ଼ଟା, ଦେଖିପାରୁଥିବେ ଆପଣମାନେ। ଏମିତି କିଛି ତାର ଚାରିଆଡ଼ ପୁରା ଭ୍ୟୁ ରହିଛି, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଏଟା ଗୋଟେ ଛୋଟ ବ୍ଲଗ୍ ଥିଲା, କାହିଁକିନା ମୋର କିଛି ଇକ୍ୱିପମେଣ୍ଟସ୍ ଆସିବା ପାଇଁ ଥିଲା, ତ ସେଥିପାଇଁ ମୁଁ ଡେଲି ବ୍ଲଗ୍ କରିପାରୁନଥିଲି। ତ ଆପରଠୁ ଆପଣଙ୍କୁ ଡେଲି ବ୍ଲଗ୍ ମିଳିଯିବ। ତ ଏଠି ମୁଁ ଯେତିକି ଆପଣଙ୍କୁ ଦେଖେଇଦେଲି, ଏତିକି ହିଁ ଆପଣଙ୍କର ଏଠି ଥିଲା। ତ ଏମିତି କିଛି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଆକାଉଣ୍ଟକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିଦେବେ। ଆଉ ମେନ୍ କଥା ହେଲା, ଆପଣ ମୋତେ ବହୁତ ସପୋର୍ଟ ଦେଉଛନ୍ତି। ବହୁତ ଲୋକ ବି ମୋତେ କିଛି କମେଣ୍ଟସ୍ କରୁଛନ୍ତି ଯେ ତୁମେ ଭିଡ଼ିଓ କାହିଁକି ଆସୁନି। ତ ଏବେଠୁ ଆପଣଙ୍କୁ ଡେଲି ବ୍ଲଗ୍, ଡେଲି କଣ୍ଟେଣ୍ଟ ଆସିବ। ତ ଏତିକିରେ ରହୁଛି। ଜୟ ଜଗନ୍ନାଥ।